ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଗତକାଲି ଆମେ ପଲିଟିକାଲ ସାଇନ୍ସର ସିଲାବସ୍ ଜାଣିଥିଲେ CPET entrance ପାଇଁ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଏଜୁକେସନ୍ର ଆଣିବା ପାଇଁ, ତା ସହିତ ହିଷ୍ଟ୍ରିର, ସାଇନ୍ସର, ଫିଜିକ୍ସ, କେମିଷ୍ଟ୍ରି। ତ ଧୀରେ ଧୀରେ ସବୁ ସବଜେକ୍ଟର ମୁଁ ସିଲାବସ୍ ନେଇକି ଆସିବି ଆପଣମାନଙ୍କର CPET entrance ପାଇଁ। ହେଲା, ବାସ୍ ଖାଲି ଟିକେ ଧୈର୍ଯ୍ୟ ଧରିବେ, ସବୁର ସିଲାବସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ହିଷ୍ଟ୍ରିର ସିଲାବସ୍, ତା ସହିତ ଏଜୁକେସନ୍ର ସିଲାବସ୍, ତା ସହିତ ସୋସିଓଲୋଜିର ସିଲାବସ୍। ଏଇ ତିନିଟା ସବଜେକ୍ଟର ସିଲାବସ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାପରେ ଏଇ ଭିଡ଼ିଓରେ ଯେଉଁ ସବଜେକ୍ଟର ଅଧିକ କମେଣ୍ଟ ଆସିବ, ସେଇ ସବଜେକ୍ଟର ନେକ୍ସଟ ମୁଁ ଭିଡ଼ିଓ ନେଇକି ଆସିବି। ହେଲା ତ, ସାଇନ୍ସ ପିଲାଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଗୋଟେ ଅଲଗା ଭିଡ଼ିଓରେ ନେଇ ଆସିବି। କିନ୍ତୁ ଏଇ ଭିଡ଼ିଓରେ ଆମେ ଏଜୁକେସନ୍, ସୋସିଓଲୋଜି ଆଉ ହିଷ୍ଟ୍ରି ସିଲାବସ୍ ଏବାଉଟ୍ରେ ଡିସ୍କସନ୍ କରିବା। ଆଉ ସିଲାବସ୍ ଜାଣିଲା ମାତ୍ରେ ଆପଣମାନେ ନିଜ ପଢ଼ା ଘରେ କାନ୍ଥରେ ଲଗେଇଦେବେ। ହେଲା, ଲଗେଇ ଦେଇକି ତାକୁ କନସେପ୍ଟ କ୍ଲିଅର୍ ହେବେ। ପ୍ରଥମେ କନସେପ୍ଟ କ୍ଲିଅର୍ ହେବେ, ତାପରେ MCQ ବହୁତ ସାରା ସେଇ ଚାପ୍ଟରରେ ଲଗେଇବେ, MCQ practice କରିବେ, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ। ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରିବାରେ, ମାନେ ଏଣ୍ଟ୍ରାନ୍ସ କ୍ରାକ୍ କରିବାରେ ଇଜି ହେବ। ଠିକ୍ ଅଛି, ତ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ପ୍ରଥମେ ହିଷ୍ଟ୍ରିର ସିଲାବସ୍ ଜାଣିଦେବା। ତା ପୂର୍ବରୁ ଆପଣମାନଙ୍କ ପାଖରୁ ମୁଁ ନିଶ୍ଚିତ ଲାଇକ୍ ଆଉ ସେୟାର ଚାହିଁବି। ଏତିକି ତ ନିଶ୍ଚିତ କରିବେ, ଆପଣମାନଙ୍କ ପାଇଁ ମୁଁ ଏତେ ହାର୍ଡ଼ୱାର୍କ କରୁଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମିତି ଦେଖୁଛନ୍ତି ଭିଡ଼ିଓକୁ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ଡେରି କରିବାନି, ଚାଲନ୍ତୁ ଜାଣିବା ହିଷ୍ଟ୍ରିର ସିଲାବସ୍। ଠିକ୍ ଅଛି, ହିଷ୍ଟ୍ରିର ଆପଣମାନଙ୍କର କ'ଣ ରହୁଛି? ପ୍ରାୟତଃ ସମସ୍ତେ ଆପଣମାନେ +3ରେ ପଢ଼ିଛନ୍ତି, ହେଲା, ମୋତେ କହିବାକୁ ପଡ଼ିବନି, ବାସ୍ ଆପଣମାନଙ୍କୁ ଖାଲି ମନେ ପକାଇ ଦେଉଛି। ଯଦି ସେମିଷ୍ଟାର 1 କଥା କହିବା, ହିଷ୍ଟ୍ରିରେ ଆପଣମାନଙ୍କର ଅଛି History of India first core paper 1ରେ। ଆଉ କୋର୍ ପେପର୍ 2 କଥା ଯଦି କହିବା, Social Formation and Cultural Patterns of the Ancient World, core paper 2। ତାପରେ ଜେନେରିକ୍ ଇଲେକ୍ଟିଭ୍ 1ରେ ହିଷ୍ଟ୍ରି ଅଫ୍ ଇଣ୍ଡିଆ 1, ମାନେ early times to 1750। ଆପଣମାନେ ଯେଉଁମାନେ +3ରେ ଅନର୍ସ ରଖିକି ପଢ଼ିଛନ୍ତି, ନିଶ୍ଚିତ ଏଗୁଡ଼ାକ ଜାଣିଥିବେ। ତା ସହିତ ଆପଣମାନଙ୍କର ନୋଟ୍ ବି ଥିବ, ତ ସେଇ ନୋଟ୍ରୁ ଦେଖିକି ପ୍ରାକ୍ଟିସ୍ କରିବେ। ତାପରେ ଆପଣମାନଙ୍କର ସେମିଷ୍ଟାର 2 କଥା ଯଦି କହିବା, କୋର୍ ପେପର୍ 3ରେ ହିଷ୍ଟ୍ରି ଅଫ୍ ଇଣ୍ଡିଆ 2, ତାପରେ କୋର୍ ପେପର୍ 4ରେ Social Formations and Cultural Patterns of the Medieval World। ଠିକ୍ ଅଛି, ଆଉ ଜେନେରିକ୍ ଇଲେକ୍ଟିଭ୍ 2 କଥା ଯଦି କହିବା, History of India part 2, ଯେଉଁଟାକି ରହୁଛି 1750 to 1950। ଆଉ ନେକ୍ସଟ ଆସିଲା ଆପଣମାନଙ୍କର ସେମିଷ୍ଟାର 3। ସେମିଷ୍ଟାର 3 କଥା ଯଦି କହିବା, କୋର୍ ପେପର୍ 5ରେ ଆପଣମାନଙ୍କର ହିଷ୍ଟ୍ରି ଅଫ୍ ଇଣ୍ଡିଆ 3, ଯେଉଁଟାକି ଆପଣଙ୍କର ରହୁଛି 750ରୁ 1206 ପର୍ଯ୍ୟନ୍ତ। ଆଉ କୋର୍ ପେପର୍ 6ରେ Rise of Modern West 1। Core paper 7, History of India IV, ଯେଉଁଟା ରହୁଛି 1206ରୁ 1526। ଆପଣମାନେ ଜାଣିଥିବେ ମସିହା ଗୁଡ଼ାକ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିରେ, ତ ସେଗୁଡ଼ାକୁ ମନେ ରଖିବେ। ତ ଗୋଟେ କପିରେ ଲେଖିଦେବେ, ମସିହା ସବୁ ଲେଖିକି ଏଥିରେ କ'ଣ ହେଇଥିଲା। ମନେକର 1857 ସିପାହୀ ବିଦ୍ରୋହ, ତ ଏଇ ଟାଇପ୍ର ଆପଣମାନେ ଲେଖିଦେବେ, ଆପଣଙ୍କୁ ଇଜି ହେବ ସବୁ କ୍ୱେଶ୍ଚନ୍ ମନେ ରଖିବା ପାଇଁ। ତାପରେ 1905 ବେଙ୍ଗଲ ପାର୍ଟିସନ୍। ତ ଏଇ ଟାଇପ୍ର ଲେଖିକି ସବୁ ପ୍ରାକ୍ଟିସ୍ କରିବେ। ହେଲା, ମସିହା ଗୁଡ଼ାକ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର, ସମସ୍ତେ ଜାଣିଛନ୍ତି। ତ ବହୁତ ସାରା MCQ ସେଇଥିରୁ ହିଁ ଆସିଯିବ ଆପଣମାନଙ୍କର। ତାପରେ generic elective third I, Rise of the Modern West 1। Next ଆପଣମାନଙ୍କର ଆସିଲା ସେମିଷ୍ଟାର 4। ସେମିଷ୍ଟାର 4 କଥା ଯଦି କହିବା, ଆପଣମାନଙ୍କର Rise of Modern West 2, ତାପରେ core paper 9, History of India V, ଯେଉଁଟା 1526ରୁ 1750। ତାପରେ core paper 10, core paper 10 ରହିଛି ଆପଣଙ୍କର ହିଷ୍ଟୋରିକାଲ ଥିଓରିଜ୍ ଆଣ୍ଡ ମେଥଡ଼୍ସ। ତାପରେ ଜେନେରିକ୍ ଇଲେକ୍ଟିଭ୍ IV ରହିଛି Rise the Modern West 2। ତାପରେ ଆସିଲା ଆପଣମାନଙ୍କର ସେମିଷ୍ଟାର ବି, ମାନେ ଫୋର୍ଟା, ଯେଉଁଟାରେ ରହୁଛି ଆପଣମାନଙ୍କର core paper 11, History of Modern Europe 1, ଯେଉଁଟା ରହୁଛି 1780ରୁ 1880। ତାପରେ core paper 12, History of India ଯେଉଁଟା V2I, 1750ରୁ 1857। ତାପରେ DSC 1 ଯେଉଁଟା ରହୁଛି ଆପଣମାନଙ୍କର History and Culture of Odisha 1, DSC 2, History and Culture of Odisha 2। Odisha history ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଓଡ଼ିଶା ହିଷ୍ଟ୍ରିକୁ ପଢ଼ିବେ, ହେଲା। ଓଡ଼ିଶା ହିଷ୍ଟ୍ରି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆ ଭିତରୁ କ୍ୱେଶ୍ଚନ୍ ଆପଣମାନଙ୍କର ବହୁତ ପାଇଯିବେ। ଓଡ଼ିଶା ହିଷ୍ଟ୍ରିକୁ ବି ନିଶ୍ଚିତ କଭର୍ କରିକି ଯିବେ। ତାପରେ ଆସିଲା ଆପଣମାନଙ୍କର ସେମିଷ୍ଟାର 6 ବା VI, core paper 13ରେ ଆପଣଙ୍କର ରହୁଛି History of India V third I। ତାପରେ କୋର୍ ପେପର୍ 14ରେ ରହୁଛି ଆପଣମାନଙ୍କର History of Modern Europe 2, ଯେଉଁଟା ରହିଛି 1880ରୁ 1939। ଆଉ History of India V third I କଥା ଯଦି କହିବା, 1857ରୁ 1950। ତାପରେ DSC third I କଥା ଯଦି କହିବା, History and Culture of Odisha third I ରହିଛି। ମାନେ ଫୁଲ୍ ଓଡ଼ିଶା ହିଷ୍ଟ୍ରିକୁ ପୁରା କମ୍ପ୍ଲିଟ୍ କରିଦେବେ, ହେଲା। ଏତିକି ହେଉଛି ଆପଣମାନଙ୍କର ହିଷ୍ଟ୍ରିର ସିଲାବସ୍। ଯଦି ଆପଣମାନେ ଚାହିଁବେ, ମୁଁ ହିଷ୍ଟ୍ରି ପାଇଁ CPET ଏଣ୍ଟ୍ରାନ୍ସର ଯାହା ଇମ୍ପୋର୍ଟାଣ୍ଟ MCQ ରହିଛି, ନିଶ୍ଚିତ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବି। ଯଦି ଆପଣମାନଙ୍କର ବହୁତ ସାରା କମେଣ୍ଟ ଏଇ ଭିଡ଼ିଓରେ ଦେଖିବାକୁ ମିଳିଲା, ତ ନିଶ୍ଚିତ ମୁଁ ହିଷ୍ଟ୍ରି ପାଇଁ କ୍ଲାସ୍ ନେଇକି ଆସିବି। ଠିକ୍ ଅଛି। ତ ହିଷ୍ଟ୍ରିରେ PG କରିବା ପାଇଁ ଇଚ୍ଛୁକ ଥିବା ପିଲାମାନେ ବହୁତ ସାରା ସେୟାର ଏ ଭିଡ଼ିଓକୁ କରିବେ, ଯାହାଦ୍ୱାରା ସବୁ ହିଷ୍ଟ୍ରି PG ପିଲାମାନଙ୍କ ପାଖରେ ଯାଇକି ଏଇଟା ପହଞ୍ଚିଯିବ, ଯେଉଁମାନେ CPET entrance ଦେବେ ହିଷ୍ଟ୍ରି ସବଜେକ୍ଟରେ। ତ ଏବେ ଚାଲନ୍ତୁ ଆମେ ଏଜୁକେସନ୍ ସିଲାବସ୍ ଏବାଉଟ୍ରେ ଡିସ୍କସନ୍ କରିବା। ଏବେ ଆସିଲା ଆପଣମାନଙ୍କର ଏଜୁକେସନ୍ରେ ଯେଉଁମାନେ CPET ଦେବେ, ତାଙ୍କର ସିଲାବସ୍ କ'ଣ ରହିବ। ଆପଣମାନେ ସବୁବେଳେ, ଆପଣମାନଙ୍କୁ କହୁଛି, ସବୁ ସବଜେକ୍ଟର ପ୍ରଥମେ ନୋଟ୍ ଦେଖିକି କନସେପ୍ଟ କ୍ଲିଅର୍ ହେବେ, ତାପରେ ବୁକ୍ ଦେଖିବେ ଯଦି ବୁକ୍ ଅଛି। ଯଦି ନୋଟ୍ କିମ୍ବା ବୁକ୍ ନାହିଁ, ତାପରେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି କନସେପ୍ଟ କ୍ଲିଅର୍ ହେବେ, ତାପରେ ବହୁତ ସାରା MCQ ଲଗେଇବେ, ଆପଣମାନଙ୍କର ନିଶ୍ଚିତ ଏଣ୍ଟ୍ରାନ୍ସ କ୍ରାକ୍ ହେଇଯିବ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଦେଖିବେ। ଅନର୍ସ ମାନେ ଆପଣମାନଙ୍କ ପାଖରେ ନୋଟ୍ ନିଶ୍ଚିତ ଥିବ, ହେଲା। ତ ଯେଉଁମାନଙ୍କ ପାଖରେ ନୋଟ୍ ନାହିଁ, ସେମାନେ ୟୁଟ୍ୟୁବକୁ ଫଲୋ କରିପାରିବେ। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଜାଣିବା ଆପଣମାନଙ୍କର ସିଲାବସ୍ କ'ଣ ରହିଛି ଏଜୁକେସନ୍ CPET, education ସବଜେକ୍ଟରେ CPET entrance ପାଇଁ। ତ ଆପଣମାନେ ପଢ଼ିଥିବେ +3ରେ। ସେମିଷ୍ଟାର 1 କଥା ଯଦି କହିବା, କୋର୍ ପେପର୍ 1ରେ ଆପଣମାନଙ୍କର ରହୁଛି ଏଜୁକେସନାଲ୍ ଫିଲୋସଫି। ତାପରେ କୋର୍ ପେପର୍ 2ରେ ଆପଣମାନଙ୍କର ରହୁଛି ଏଜୁକେସନାଲ୍ ସାଇକୋଲୋଜି। ଠିକ୍ ଅଛି। ତାପରେ ଆପଣମାନଙ୍କର ଜେନେରିକ୍ ଇଲେକ୍ଟିଭ୍ 1, ଏଇଟା ମେନସନ୍ କରିନି। ସେମିଷ୍ଟାର 2 ଆସିଗଲା। ସେମିଷ୍ଟାର 2ରେ ଆପଣମାନଙ୍କର ରହିଛି କୋର୍ ପେପର୍ 3ରେ ଏଜୁକେସନାଲ୍ ସୋସିଓଲୋଜି ଆଉ କୋର୍ ପେପର୍ IV, ଯେଉଁଟା 4 ନମ୍ବର ରହୁଛି ଆପଣମାନଙ୍କର core paper 4, changing pedagogical perspective, ହେଲା, ପେଡ଼ାଗୋଜିକାଲ ପର୍ସପେକ୍ଟିଭ୍। ତାପରେ ଆପଣମାନଙ୍କର ଆସିଲା, ହଁ, ଏଠି ବି ଆହୁରି ରହୁଛି ଇଲେକ୍ଟିଭ୍ ସବଜେକ୍ଟ ଆପଣମାନଙ୍କର ରହୁଛି ପେପର୍ 2ଟା। ନେକ୍ସଟ ଆପଣମାନଙ୍କର କୋର୍ ପେପର୍ ଭି, ମତଲବ 5, educational assessment and evaluation। Core paper VI ମାନେ 6 number, core paper 6, educational research। ତାପରେ core paper V2I 7, statistics in education। ତାପରେ ଇଲେକ୍ଟିଭ୍ 3 ଆସିଗଲା ଆପଣମାନଙ୍କର। ନେକ୍ସଟ ରହିଲା IV, core paper V third I, history of education in India। ତ କୋର୍ ପେପର୍ IX କହିଛି କରିକୁଲମ୍ ଡେଭଲପମେଣ୍ଟ। ତାପରେ ଏକ୍ସ ଗାଇଡ଼ାନ୍ସ ଆଣ୍ଡ କାଉନସିଲିଂ, ଏଇଟା ପ୍ରାକ୍ଟିକାଲରେ ଯାଉଛି। ତାପରେ ଜେନେରିକ୍ ଇଲେକ୍ଟିଭ୍ IV। Next ଆପଣମାନଙ୍କର ଆଇଲା ସେମିଷ୍ଟାର ଭି, ଯେଉଁଥିରେ ଅଛି development of education in Odisha। ତାପରେ core paper X2I, information and communication technology in education। ତାପରେ DSC 1, DSC 1 practical, ଯେଉଁଟାକି ରହୁଛି ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଇଂଲିଶର ଆଉ ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଓଡ଼ିଆର। ତାପରେ DSC 2, ଯେଉଁଟା ରହୁଛି ଆପଣମାନଙ୍କର pedagogy of social science, pedagogy of mathematics। ତାପରେ ଆସିଲା ସିକ୍ସ ସେମିଷ୍ଟାର ଲାଷ୍ଟ, ଯେଉଁଟାକି core paper X third I, contemporary trends and issues in Indian education। ତାପରେ core paper XIV, education management and leadership। ତାପରେ DSC 3, ଯେଉଁଟା ରହୁଛି policy and practices in school education in India, policy and practices in higher education in India। ତାପରେ DSC IV, inclusive education। ତାପରେ ଆପଣମାନଙ୍କର DSC IV, ଯେଉଁଟାକି ରହୁଛି ଡିସର୍ଟେସନ୍। ଇଏ ଗଲା ଆପଣମାନଙ୍କର ଏଜୁକେସନ୍। ଏବେ ଯିବା ସୋସିଓଲୋଜି ପାଖକୁ। ଠିକ୍।
ଠିକ୍ ଅଛି। ତ ଏବେ ଆସିଲା ଆପଣମାନଙ୍କର ସୋସିଓଲୋଜିର ସିଲାବସ୍ କ'ଣ ରହିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ମୁଁ କହିଦେବି କ'ଣ ରହିଛି ଡିଟେଲ୍ସ, ଆପଣମାନେ ଜାଣିପାରିବେ। ବାସ୍, ବାରମ୍ବାର କହିଛି, ସବୁର କନସେପ୍ଟ ପ୍ରଥମେ କ୍ଲିଅର୍ ହେବେ, ତାପରେ ଆପଣମାନଙ୍କର ନୋଟ୍ ଯଦି ଅଛି ସେଥିରେ ଆପଣମାନେ କନସେପ୍ଟ କ୍ଲିଅର୍ ହେଇପାରିବେ, ନହେଲେ ବୁକ୍, ନହେଲେ ୟୁଟ୍ୟୁବରୁ ଆପଣମାନେ କନସେପ୍ଟ କ୍ଲିଅର୍ ହେଇପାରିବେ। ତାପରେ MCQ ବହୁତ ସାରା ପ୍ରାକ୍ଟିସ୍ କରିବେ, 50+ କ୍ୱେଶ୍ଚନ୍ ପ୍ରତି ଚାପ୍ଟରର ପ୍ରାକ୍ଟିସ୍ କରିବେ। ତ ଆପଣମାନଙ୍କର ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଆପଣଙ୍କର ରହିଛି, ଯେଉଁଟାକି Introduction to Sociology 1, Introduction to Sociology 2, ତାପରେ ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି 1। ସେକେଣ୍ଡ କଥା ଯଦି କହିବା, ଯେଉଁଟାରେ ଆପଣଙ୍କର ରହୁଛି କ'ଣ, Indian society, sociology of environment, Indian society। ଆପଣମାନଙ୍କ ପାଖରେ ନୋଟ୍ ଥିବ, +3ରେ ବି ପଢ଼ିଛନ୍ତି, ଜାଣିପାରୁଥିବେ। ତ ବାସ୍ ଖାଲି ଟିକେ ଆପଣଙ୍କର ମନେ ପକାଇଦେବା ପାଇଁ ଏ syllabus: classical sociological thinkers, social change and development, sociology of gender, social change and development, ତାପରେ ପଲିଟିକାଲ ସୋସିଓଲୋଜି। ଏଇଟା ରହିଲା ଆପଣଙ୍କର ଥାର୍ଡ଼ ସେମିଷ୍ଟାର। ତାପରେ ଆସିଲା ଆପଣଙ୍କର ଫୋର୍ଥ ସେମିଷ୍ଟାର। ଫୋର୍ଥ ସେମିଷ୍ଟାର କଥା ଯଦି କହିବା, ଯେଉଁଟାକି ଆପଣଙ୍କର ରହୁଛି rural sociology, globalization and society, marriage, family and kinship, ତାପରେ ରୁରାଲ ସୋସିଓଲୋଜି, ଇଣ୍ଡଷ୍ଟ୍ରିଆଲ ସୋସିଓଲୋଜି। ତାପରେ ଫିଫ୍ଥ ସେମିଷ୍ଟାର କଥା ଯଦି କହିବା, research methodology, social movement in India, sociology of health, sociology of education, population and society। ତାପରେ ଲାଷ୍ଟ ସେମିଷ୍ଟାର ଆପଣମାନଙ୍କର ଯେଉଁଟା ରହୁଛି ସିକ୍ସ ସେମିଷ୍ଟାର, ସେଥିରେ ଆପଣମାନଙ୍କର ଅଛି କ'ଣ? Population and society, social disorganization and deviance, urban society, field work and dissertation, tribes of India। ତ ଇଏ ଆପଣମାନଙ୍କର ଗଲା ସୋସିଓଲୋଜିର। ଏଇ ଭିଡ଼ିଓରେ ଆପଣମାନଙ୍କର ଯଦି ବହୁତ ସାରା ସେୟାର ହେବ, ତ ମୁଁ ଆପଣମାନଙ୍କ ପାଇଁ ଅନ୍ୟ ସବଜେକ୍ଟର ବି ସିଲାବସ୍ ନେଇକି ଆସିବି। ସାଇନ୍ସର ସବୁ ସିଲାବସ୍, ତା ସହିତ ବାକି ଆର୍ଟ୍ସର ଯେଉଁଗୁଡ଼ାକ ରହିଲା ସିଲାବସ୍, ଆପଣମାନେ ଜାଣିଲେ CPET exam crack କରିବାରେ ଆପଣମାନଙ୍କୁ ହେଲ୍ପ ହେବ। କିନ୍ତୁ ପଢ଼ିବା ଦରକାର। ନ ପଢ଼ିଲେ ସିଲାବସ୍ କିଛି ହେବନି। ସିଲାବସ୍ ଭିଡ଼ିଓ ଦେଖିଦେଲେ ଯେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିଦେବେ, ସେଇଟା ଭୁଲ। ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏ ଭିଡ଼ିଓରେ ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି କେଉଁ ସବଜେକ୍ଟ ମୁଁ ନେକ୍ସଟ ଆର୍ଟ୍ସର ନେଇକି ଆସିବି। ସାଇନ୍ସର ତ ମୁଁ ଆସନ୍ତା କାଲି ନେଇ ଆସିବି ଆପଣମାନଙ୍କ ପାଇଁ, ନହେଲେ ଆର୍ଟ୍ସର ନେକ୍ସଟ ସବଜେକ୍ଟ କ'ଣ ଆଣିବି, ଆପଣମାନେ କମେଣ୍ଟ କରିଲେ ସେଇ କମେଣ୍ଟକୁ ଦେଖିକି ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ସେଇ ସବଜେକ୍ଟର ସିଲାବସ୍ ନେଇକି ଆସିବି। ଆଶା କରୁଛି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ। ଯଦି ବି ହେଲ୍ପଫୁଲ୍ ହେଇଥିବ, ବହୁତ ସାରା ସେୟାର ନିଶ୍ଚିତ କରିବେ। ଭିଡ଼ିଓଟିକୁ ଏଇଠି ରଖିବା। Thank you all.